ଆଲୋଚନା ବିଫଳ, ଆଗକୁ କ'ଣ? ଡୋନାଲ୍ଡ ଟ୍ରମ୍ପ ଏହାରି ଭିତରେ ଚେତାବନୀ ଦେଉଛନ୍ତି ବା ଧମକ ଦେଉଛନ୍ତି ସୋସିଆଲ ମିଡିଆ ପୋଷ୍ଟ ଦ୍ୱାରା ଯେ ଆମ ପାଖରେ ବିକଳ୍ପ ଅଛି। ଏବଂ ଜେଡି ଭାନ୍ସ ସେଠି କହୁଛନ୍ତି, ଆମେରିକାର ଉପରାଷ୍ଟ୍ରପତି, ଯେ ଇରାନ ପାଇଁ ଏହା ସବୁଠୁ ଖରାପ ଖବର ଯେତିକି ଆମେରିକା ପାଇଁ। କିନ୍ତୁ ଇଏ ଶାନ୍ତି ବାର୍ତ୍ତା କ'ଣ କେବଳ ଏକ ପ୍ରହସନ ଥିଲା କି, ନା ପ୍ରକୃତରେ ଆମେରିକା ଇଏ ଆଶା ରଖିଥିଲା ଯେ ନାଇଁ, ଇରାନ ହୁଏତ ରାଜି ହୋଇଯାଇପାରେ? ଏବଂ କିଛି ବୈଦେଶିକ ବ୍ୟାପାର ବିଶେଷଜ୍ଞ ତ ଏହା ବି କହୁଥିଲେ ଯେ ଆମେରିକା ପାଇଁ ଇଏ ନିଶ୍ଚିତ ଭାବରେ ଏକ ବାଧ୍ୟବାଧକତା ଯେ ଶାନ୍ତି ବାର୍ତ୍ତା ହେଇଯାଉ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ତାହେଲେ ଇରାନ ନଇଁ ନାହିଁ। ଏବଂ କ'ଣ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ଆହୁରି ଅଧିକ ଯୁଦ୍ଧ ବଢ଼ିପାରେ କି, ଆହୁରି ଅଶାନ୍ତ ହୋଇପାରେ କି ମଧ୍ୟପ୍ରାଚ୍ୟ, ଏବଂ ବୈଶ୍ୱିକ ସଙ୍କଟ ଆହୁରି ଅଧିକ ବଢ଼ିପାରେ କି, ଘନେଇପାରେ କି? ୟାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି ଏବଂ ଆମ ସହିତ ବଡ଼ ପ୍ୟାନେଲ ମଧ୍ୟ ରହିଛି। ଆମେ ଆଲୋଚନା କରୁଛେ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନଙ୍କ ସହିତ ଯେ ସ୍ଥିତି ଆଗକୁ କ'ଣ ହେବା ପାଇଁ ଯାଉଛି ଏବଂ ଭାରତ ପାଇଁ କ'ଣ ଇଏ ଏକ ଚିନ୍ତାଜନକ ବିଷୟ କି, ବର୍ତ୍ତମାନ ସମୟରେ ଆଗକୁ ଯେଉଁ ପରିସ୍ଥିତି ହେବା ପାଇଁ ଯାଉଛି, ହରମୁଜକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏହାରି ଭିତରେ ଆସନ୍ତୁ ବୁଝିବା, ସହଯୋଗୀ ସୁଶ୍ରୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁଶ୍ରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯେଉଁ ଶାନ୍ତି ବାର୍ତ୍ତା, ଯାହା ଉପରେ ସାରା ଦୁନିଆ ନଜର ରଖିଥିଲା, ଯାହା ଫେଲ୍ ହେଲା, 21 ଘଣ୍ଟା ଧରି ହେଲା, ସେଥିରେ ପ୍ରି କଣ୍ଡିସନ୍ସ ସବୁ କ'ଣ ଥିଲା ଏବଂ କାହିଁକି ଏହା ବିଫଳ ହେଲା, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ।
ଧନ୍ୟବାଦ ସୁପ୍ରିୟା। ଏ ବୈଠକକୁ ନେଇକି ପୁରା ବିଶ୍ୱର ନଜର ଥିଲା, କିନ୍ତୁ କୋଉଟା କୋଉଠି ପୂର୍ବରୁ ହିଁ ଇଏ ବହୁତ ସ୍ପେକୁଲେସନ୍ସ ଥିଲା କି ବୈଠକ ସଫଳ ନ ହେଇପାରେ, କାରଣ ଯୋଉ ପ୍ରମୁଖ ପ୍ରସଙ୍ଗ ଥିଲା କି ଗୋଟିଏ ହେଉଛି ହରମୁଜ ପ୍ରସଙ୍ଗ, ଅନ୍ୟ ଗୋଟିଏ ହେଉଛି ୟୁରାନିୟମ ପ୍ରୋଗ୍ରାମ। ତ ୟାକୁ ନେଇକି ତ ଆରମ୍ଭରୁ ଇରାନ ତାର ଶକ୍ତ ଆଭିମୁଖ୍ୟ ଦେଖେଇ ସାରିଛି। ତ ଯଦି ବୈଠକରେ ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ତାହେଲେ ଇରାନ ମୁଣ୍ଡ ନୁଏଇବ ନାହିଁ, ଏ ଆଭିମୁଖ୍ୟ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛି। ଏବେ ଏଇଆ ଚର୍ଚ୍ଚା କି ଯୋଉଠି ଡୋନାଲ୍ଡ ଟ୍ରମ୍ପ ଜାଣିଥିଲେ ବା ଆମେରିକା ଜାଣିଥିଲା କି ଏଭଳି କିଛି ନିଷ୍ପତ୍ତି ହେଇପାରେ ବା ସହମତି ନ ପ୍ରକାଶ ପାଇପାରେ, ତ ଇଏ ବୈଠକ, ଇଏ ପିସ୍ ଟକ୍, ଇଏ କେବଳ କ'ଣ କିଛି ଟାଇମ୍ ବାଏ କରିବା ପାଇଁ ବା କିଛି ସମୟ ଗଡ଼େଇବା ପାଇଁ, ତାକୁ ନେଇ କେବେ ଚର୍ଚ୍ଚା କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ କି ଏବେ ଯୋଉ 2 ସପ୍ତାହର ସିଜ୍ ଫାୟାର ରହିଛି, ସେ ସିଜ୍ ଫାୟାର କାୟମ ରହିବ, ପୁଣି ଥରେ ଯୁଦ୍ଧ ଆରମ୍ଭ ହେବ, ଜୋରଦାର ହେବ, ପୂର୍ବ ଅପେକ୍ଷା ଅଧିକ ହେବ ନା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯେହେତୁ ଇମେନ୍ସ ଇନଫ୍ଲେସନ ବା ଦରଦାମ ବୃଦ୍ଧିର ପ୍ରେସର ରହୁଛି, ଅନ୍ତର୍ଜାତୀୟ ସ୍ତରରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଇମେଜଟି ଡାଉନ୍ ହେଉଛି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଯୋଉ ସର୍ତ୍ତ କଥା କୁହାଯାଉଛି କି ଇରାନ ପୂର୍ବରୁ ଏହି ସର୍ତ୍ତ ରଖିଥିଲା, ଯୋଉ ସର୍ତ୍ତରେ ମୁଖ୍ୟତଃ ପ୍ରମୁଖ ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନା ହେଲା ଏବଂ ସହମତି ପ୍ରକାଶ ପାଇଲା ନାହିଁ, ତା ଉପରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଇରାନ ବାରମ୍ବାର ଏକଥାକୁ କହି ଆସିଛି କି ସେ ଆତ୍ମସମର୍ପଣ କରିବ ନାହିଁ, କୌଣସି ପ୍ରକାର କେତେ ବି ବଡ଼ ସୁପ୍ରିମ ପାୱାର ହୁଅନ୍ତୁ ମୁଣ୍ଡ ନୁଆଇବ ନାହିଁ, ଚାପ ଆଗରେ ମୁଣ୍ଡ ନୁଆଇ ନଥିଲା। ଏବେ ବୈଠକରେ ବି ସମାନ ଜିନିଷ ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବରେ ଅରାଜି ହେଇଛି ଇରାନ ଏବଂ ଇରାନ ଯୋଉ ସର୍ତ୍ତ ରଖିଥିଲା ତାକୁ ନେଇକି ଆଲୋଚନା ହେଇଥିଲା, ଚର୍ଚ୍ଚା ହେଇଥିଲା, କିନ୍ତୁ ଆମେରିକା ଯୋଉ ସର୍ତ୍ତ ରଖିଲା ସେଥିରେ ଇରାନ ସଫା ସଫା ନା କରିଛି। ଇରାନ ଯୁଦ୍ଧ ପୂର୍ବ ପରିସ୍ଥିତି ଚାହୁଁଥିବା କୁହାଯାଉଛି କି ଯେମିତି ଇରାନ ଥିଲା ପୂର୍ବରୁ ଏବେ ଇରାନ ସେମିତି ସ୍ଥିତିକି ଆସିବ, ସେ କଥା ମଧ୍ୟ ଇରାନ ଚାହିଁଛି ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଛି ଇସଲାମାବାଦ ବୈଠକରେ। ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛି ଇରାନ, ଯୋଉ ହରମୁଜ 47 ବର୍ଷ ଧରି ଖୋଲା ଥିଲା ଏବଂ କୌଣସି ପ୍ରକାର କଟକଣାରେ କୌଣସି କଟକଣା ନଥିଲା, ଚାଲିଥିଲା। ଏବେ ଇରାନ ଦେଖୁଛି କି ସେ ହରମୁଜ ପ୍ରଣାଳୀ ପୁରା ବିଶ୍ୱର ଅର୍ଥନୀତି ପାଇଁ ଏକ ପ୍ରମୁଖ ମୁଦ୍ଦା ହେବ, ଯାହା ଉପରେ ଲଗାତାର ପୁରା ନିୟନ୍ତ୍ରଣ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଇରାନ ଚାହୁଁଛି, ଯୋଉ ଦାବି ଲଗାତାର ରଖି ଆସିଛି। ଏବେ ବୈଠକରେ ମଧ୍ୟ ସେ ଦାବିକି ଦୋହରାଇଛି ଏବଂ ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷତିର କ୍ଷତିପୂରଣ ଦାବି କରୁଛି ଇରାନ, ଯେଉଁଥିରେ ଆମେରିକା ସମ୍ଭବତଃ ରାଜି ହେଇନାହିଁ ଏବଂ ଇରାନ ଏହି ସର୍ତ୍ତରେ ଆମେରିକା ରାଜି ନ ହେବା ସହିତ ଯେଉଁ ପ୍ରମୁଖ ପଏଣ୍ଟ ଗୁଡ଼ିକ ଥିଲା, ୟୁରାନିୟମ ପ୍ରୋଗ୍ରାମକୁ ନେଇକି ଅରାଜି, ୟୁରାନିୟମ ପ୍ରୋଗ୍ରାମକୁ ନେଇକି ଉଭୟ ପକ୍ଷ ଭିତରେ ଆଲୋଚନା ହେଇଛି, କିନ୍ତୁ ସକାରାତ୍ମକ ଆଲୋଚନା ଭିତରେ ନିଷ୍କର୍ଷ ବାହାରି ପାରିନାହିଁ। ଯେହେତୁ ଆମେରିକା ଲଗାତାର କହୁଛି କି ୟୁରାନିୟମ ଯେତିକି ଇରାନ ନିକଟରେ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ହ୍ୟାଣ୍ଡଓଭର କରୁ ଆମେରିକାକୁ, ସେଥିରେ ଇରାନ ପୂର୍ବରୁ ରାଜି ନଥିଲା। ଏବେ ବି ବୈଠକରେ ଆଲୋଚନା ହେଇଛି କି ଏବଂ ଏହି ପଏଣ୍ଟରେ ଇରାନ ମଧ୍ୟ ବର୍ତ୍ତମାନ ସମୟରେ ଅରାଜି ରହିଛି। ତ ଏ ବଡ଼ କଥା କି ଯୋଉ ୟୁରାନିୟମକୁ ନେଇକି ବାରମ୍ବାର ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଇରାନ ଅରାଜି ରହିଛି, ପୁଣି ସେଇ ପ୍ରସଙ୍ଗକୁ ନେଇକି, ପୁଣି ସେଇ ପଏଣ୍ଟକୁ ନେଇକି ଏ ବୈଠକରେ ଆଲୋଚନା କରାଯିବା ଏବଂ ଅସହମତି ପ୍ରକାଶ ପାଇବା, ଇଏ କୌଣସି ନୂଆ କଥା ନୁହେଁ। ଇରାନକୁ ଆତ୍ମସମର୍ପଣ କରିବା ପାଇଁ ଆମେରିକା ଦାବି କରୁଛି, ଇରାନ କିନ୍ତୁ ଆତ୍ମସମର୍ପଣ କରିବା ନାହିଁ, ଏ କଥା ମଧ୍ୟ ଖୋଲାଖୋଲି କହୁଛି। ଏବଂ ଇରାନ ଇଏ କହିବା କଥା କି ଆମେରିକା ଯୁଦ୍ଧରେ ଫେଲ୍ ହେଲେ ମଧ୍ୟ, ସେଟବ୍ୟାକ୍ରେ ଥିଲେ ମଧ୍ୟ, ଆମେରିକା ପାଇଁ ବଡ଼ ସେଟବ୍ୟାକ୍ ହେଇଥିଲେ ମଧ୍ୟ ଅତ୍ୟଧିକ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲା ଏ ବୈଠକରେ, ଇସଲାମାବାଦ ବୈଠକରେ, ଯାହାକୁ ନେଇକି ଇରାନ ମଧ୍ୟ ସହମତି ପ୍ରକାଶ କରିନାହିଁ ଏବଂ ଯୁଦ୍ଧରେ ଆମେରିକା ଯାହା ହାସଲ କରିପାରେ ନାହିଁ ଆଲୋଚନା ମାଧ୍ୟମରେ ସେ ଦାବି କରୁଛି। ଅତ୍ୟଧିକ ଦାବି, ଅତ୍ୟଧିକ ଚାପ, ଅତ୍ୟଧିକ ଦାବି, ଏକ୍ସଟ୍ରିମ୍ ଦାବି।
କୁଆଡ଼େ ଇସଲାମାବାଦ ବୈଠକରେ ଆମେରିକା ରଖିଥିଲା ହାଇ ଏକ୍ସପେକ୍ଟେସନ ବୋଲିକି ଇରାନ କୋଟ୍ କରୁଛି, ଯୋଉଥିପାଇଁ ଆଲୋଚନା ବିଫଳ ହେଇଛି ଏବଂ ଆଲୋଚନା ବିଫଳ ହେବା ପାଇଁ ଇରାନ ଆମେରିକାକୁ ଦାୟୀ କରୁଛି। ଇରାନର ଯୋଉ ଗଣମାଧ୍ୟମ ରହୁଛି, ସେମାନେ ଏ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ସରକାରୀ ଗଣମାଧ୍ୟମ ଗୁଡ଼ିକ ରିପୋର୍ଟ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ବୈଠକ ଫେଲ୍ ପାଇଁ ଆମେରିକା ଦାୟୀ। ସେପଟେ ଜେଡି ଭାନ୍ସ କହୁଛନ୍ତି ବେଷ୍ଟ ପସିବଲ ଫାଇନାଲ ଡିଲ୍ ଆମେ ଅଫର କରିଥିଲୁ, ଯୋଉଥିରେ ଇରାନ ରାଜି ହେଇନି। ଏବେ ଏ ବୈଠକ ତ ଫେଲ୍ ହେଲା ଏବଂ ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ମଧ୍ୟ କରୁଛନ୍ତି। ଇମିଡିଏଟଲି ବୈଠକ ଫେଲ୍ ହେଲା ପରେ ଗୋଟେ ଆର୍ଟିକଲକୁ ରିପୋଷ୍ଟ କରୁଛନ୍ତି, ଯୋଉ ଆର୍ଟିକଲରେ ସେ ନାଭାଲ ବ୍ଲକେଡ୍ କଥା କହୁଛନ୍ତି ଏବଂ ଇକୋନୋମିକ ବ୍ଲକେଡ୍ କଥା କହୁଛନ୍ତି। ସେ ଇକୋନୋମିକ ବ୍ଲକେଡ୍ ଯଦି ହରମୁଜ ମାଧ୍ୟମରେ ବା ନୌସେନାର ପ୍ରୟୋଗ କରି ଗ୍ରାଉଣ୍ଡ ଅପରେସନ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି, ତାହେଲେ ଆଗାମୀ ସମୟରେ ଇଣ୍ଡିଆ ଏବଂ ଚାଇନା ପାଇଁ ଏକ ବଡ଼ ସେଟବ୍ୟାକ୍ ହେବାକୁ ଯାଉଛି, ଏକ ବଡ଼ କଠିନ ସମୟ ଆସିବାକୁ ଯାଉଛି। କିନ୍ତୁ ଯୋଉ ହରମୁଜକୁ ନେଇକି ବାରମ୍ବାର ଇରାନ ତାର ଦାବି ଦୋହରାଇଛି, ପୂର୍ଣ୍ଣ ନିୟନ୍ତ୍ରଣ ବର୍ତ୍ତମାନ ସମୟରେ ଚାହୁଁଛି, ତାକୁ ନେଇକି ଏବେ କଥା ଅଟକିଛି ଏବଂ ଉଭୟଙ୍କ ଗଳାରେ ଇଏ ୟୁରାନିୟମ ଏବଂ ହରମୁଜର କଣ୍ଟାଟି ଅଟକିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ସୁଶ୍ରୀ, ଯାହା ଆପଣ ପୁରା ଦର୍ଶକମାନଙ୍କୁ ବୁଝାଉଥିଲେ ଯେ ପ୍ରକୃତରେ କ'ଣ ସ୍ଥିତି ଥିଲା, କ'ଣ କଣ୍ଡିସନ ଥିଲା ଏବଂ ଗ୍ରହଣଯୋଗ୍ୟ ସର୍ତ୍ତ ରଖିନାହିଁ ଆମେରିକା ବୋଲି ଇରାନ ଏଠି କହୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଆହୁରି ଅଶାନ୍ତି ଦେଖାଦେବ, ଏ କଥାରେ କୌଣସି ସନ୍ଦେହ ନାହିଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କିଛି ଏଭଳି ଆକଳନ କରୁଛନ୍ତି। ଧନ୍ୟବାଦ ସୁଶ୍ରୀ, ଅଧିକ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.